Friends, welcome back to my channel. ଆଶା ରଖିବି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ, ଆଉ ସାନ ଭାଇ ଭଉଣୀମାନଙ୍କୁ ମୋର ଢେର ସାରା ପ୍ୟାର। ଆଶା ରଖିବି ସମସ୍ତେ ଖୁସିରେ ଥିବେ ଆଉ ମାନେ ଭଲରେ ମଧ୍ୟ ଥିବେ। ଆଉ ଯେଉଁମାନଙ୍କର ଦେହ ଜମା ଭଲ ନାହିଁ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଆମ ଫ୍ୟାମିଲି ତ ବହୁତ ସୁସ୍ଥରେ ଅଛୁ, ବହୁତ ଭଲରେ ମଧ୍ୟ ଅଛୁ। ଆଜି ନା ଫ୍ରେଣ୍ଡସ୍, ଆମ ଗାଁରେ ନା ଗଡ଼ିଆରେ ମାନେ ମାଛ ଧରା ହେଉଥିଲା। ଆଉ ଯେତେବେଳେ ମାଛ ଧରାଯାଏ ନା, ସେତେ ଆମର ମାନେ ଆସିକିନା ଭାଗ ଦେଇଯାଆନ୍ତି ଆଉ ସମସ୍ତଙ୍କର ଭାଗ ହୁଏ। ଆଉ ଆମ ଘରେ ବି ଭାଗ ପଡ଼ିଛି। ଆଉ ଚାଲନ୍ତୁ ଦେଖିବା, ଯେଉଁ ଗଡ଼ିଆରେ ଯେଉଁ ମାଛ ଧରା ହେଉଥିଲା ନା, ଆଉ ସେଥିରେ ମୁଁ ସେଠି ବ୍ଲଗ୍ କରିକିନା ମାନେ ଭିଡ଼ିଓ କରିକିନା ନେବି। ଆଉ ଚାଲନ୍ତୁ ଦେଖିବା, ଆଉ ପୁଅ ଯିବ ଭିଡ଼ିଓ କରିବା ପାଇଁକିନା। ଆଶା ରଖିବି ଆପଣମାନଙ୍କ ମନ ଛୁଆଁ ହେବ, ବହୁତ ଭଲ ବି ଲାଗିବ। ଆଉ ଚାଲନ୍ତୁ ମୋ ସାଙ୍ଗରେ ଆଉ ଦେଖିବେ ଆମର ଗଡ଼ିଆରେ ଯେଉଁ ମାଛ ଧରା ହେଉଥିଲା, କେମିତି ଧରୁଛନ୍ତି ଆଉ କେତେ ମାଛ ପଡ଼ିଛି। ଆଉ ଚାଲନ୍ତୁ ଦେଖିବେ ଆମର ଆଜିର ବ୍ଲଗ୍। ଯିବା ପାଇଁକିନା ରାସ୍ତା। ଏଇଟା ଯିବା ପାଇଁକିନା ତା ରାସ୍ତା। ଆଉ ପୁଅ ନେଇକିନା ଯିବ, ଆପଣମାନେ ଦେଖିବେ ଆଉ କେମିତି ହେଇଥିଲା ମୋର ବ୍ଲଗ୍। ଆଜିର ବ୍ଲଗ୍ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବେ ମୋତେ। ଆଉ ଆଶା ରଖିବି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଚାଲନ୍ତୁ ଦେଖିବେ ମୋର ଆଜିର ବ୍ଲଗ୍। ନା ଫ୍ରେଣ୍ଡସ୍, ଗାଁ ଭିତରକୁ ନା ପୁଅ ନେଇକିନା ଆସିଥିଲା ମାନେ ଭିଡ଼ିଓ କରିବା ପାଇଁକିନା। ଆଉ ମୁଁ କେବେ ଯାଇନି ଗାଁ ଭିତରକୁ, ମୋତେ ମାନେ ଖରାପ ଲାଗେ, ଲାଜ ଲାଗେ। ଆଉ ସମସ୍ତେ ଯେତେବେଳେ ଭିଡ଼ିଓ ବନାଉଥିଲା, ସମସ୍ତେ କହିବେ କ'ଣ କରୁଛୁ କ'ଣ ନାହିଁ, ଏତେ କ୍ୱେଶ୍ଚନ୍ ମାନେ ଆନ୍ସର୍ ଦେଇପାରେନି ମୁଁ, ସେଥିପାଇଁ ମୋତେ ମାନେ ଲାଜ ଲାଗେ ଯିବା ପାଇଁ। ଆଉ ମୋ ପୁଅ ହାତରେ ଭ୍ଲଗ୍ଟି ବନାଉଛି। ଯଦି ସେ ତାର କିଛି ଭୁଲ ଥାଏ ନା, ଆପଣମାନେ ତାକୁ କ୍ଷମା କରିଦେବେ, ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆଉ ସେ ଭିଡ଼ିଓ ହିଁ ବନେଇକିନା ଆଣିଥିଲା। ଚାଲନ୍ତୁ ଦେଖିବା ମୋର ଭ୍ଲଗ୍ଟିକୁ ଅଛି।
ବେଶୀ ଛୋଟ ରୋଇ ଦବନି। 4 କିଲୋ ପରେ ହବ। ବାବୁ, ଏଇ ଧର ବେ।
ବଡୁଡେ ବଡୁଡେ।
ଏଥର ବଢିଏନି ଆଉ। ଆମେ ଏତିକି
ଦେଖିଲେ ତ ଫ୍ରେଣ୍ଡସ୍, ଆଉ ପୁଅ ଭିଡ଼ିଓ କରିକିନା ନେଇକି ଆସିଥିଲା ପୋଖରୀରେ ଯେଉଁ ଧରା ହେଉଥିଲା ମାଛ। ଆଉ ତାପରେ ନେଇକିନା ଆସିଲା, ଆମର ଭାଗ ମାଛ ଆଣିଛି, ଆଉ ସେଥିରେ ପହଣା ଆସିଛି ଆଉ ଚୁନା ମାଛ ବି ମଧ୍ୟ ଆସିଛି। ଆଉ ମା ତାକୁ କାଟିବେ ବୋଲିକିନା କାଢ଼ୁଛନ୍ତି। ଆଉ ମୁଁ ସେଥି ସମୟରେ ଆପଣମାନଙ୍କୁ ଦେଖାଇବା ପାଇଁକିନା ଆଉ ଭିଡ଼ିଓ କ୍ଲିପ୍ସଟା ନେଉଥିଲି। ଆଉ ମାନେ ମା ସବୁ ତାକୁ କେଳେଇ ପାରିବେନି, ମୁଁ ବି କେଳେଇବି ଆଉ ନାନୀ ବି ଆସିଲେ କେଳେଇବେ। ସମସ୍ତେ ମିଶିଗଲେ ନା ଶୀଘ୍ର ହେଇଯିବ। ସେଥିଲାଗି ଟାଇମ୍ ବି ହେଇଗଲାଣି, 10:30 11ଟା ହେଇଗଲାଣି। ଆମର ତ ସବୁବେଳେ ମର୍ଣ୍ଣିଂରେ ହିଁ ରୋଷେଇ ହୁଏ ନା, ଆଉ ଆଜି ମାଛ ଧରା ପାଇଁକିନା ଟିକେ ଲେଟ୍ରେ ହିଁ ରୋଷେଇ ହେଉଛି। ଆଉ ଏପଟରେ ମା କେଳେଇବେ ମାଛ, ମାନେ କେଳେଇବାଟାକୁ କୁହନ୍ତି ଗାଁରେ, ଆଉ ସେଟା ମା କାଟିବା ପାଇଁ, ମାନେ କାଟିବା ପାଇଁ ମାଛଟା କୁହାଯାଏ, ଆମେ କେଳେଇବା ବୋଲି କହିଦେଲୁ। ଆଉ ମାଛ କଟା ସରିଲା, ସରିବ, ତାପରେ ମୁଁ ଏଠି କିଛିଟା କେଳେଇ ଦେଇକିନା ନେଇଯିବି। ତାପରେ ସେଠି ମୁଁ ରୋଷେଇ କରିଦେବି, ନାନୀ ବି ମୋତେ ନେଇକି ଧୋଇକିନା ଦେଇ ଆସିବେ। ଆଉ ଚୁଲିରେ କିନା ଯେଉଁ ହେଉଛି ହେବ। ଆଉ ଯେଉଁ ଭିଡ଼ିଓ ବନେଇଥିଲି, ଯେଉଁ ରୋଷେଇ ଭିଡ଼ିଓଟା ନା, ସେ ଭିଡ଼ିଓଟା ମୋର ଡିଲିଟ୍ ହେଇଗଲା। ଆଉ ଯେଉଁ ବି ଭିଡ଼ିଓ ଥିଲା, ପୁଣି ଆଉଥରେ ତାକୁ ମାନେ ଅପଲୋଡ଼ କରାଉଛି। ଦେଖିନେବେ ମୋର ଭିଡ଼ିଓଟାକୁ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସେମାନେ ସବସ୍କ୍ରାଇବ୍ କରିନେବେ। ଆଉ ପ୍ରଥମେ ଯେଉଁ ଭିଡ଼ିଓ ମୋର ଯିବ, ଆପଣମାନେ ହିଁ ପାଇପାରିବେ। ଆଉ ଆଶା ରଖିବି ମୋ ଭିଡ଼ିଓଟା ଆପଣମାନଙ୍କୁ ମନ ଛୁଆଁ ହେଇଥିବ। ଚାଲନ୍ତୁ ଦେଖିବେ ମୋର ଯେଉଁ ଭିଡ଼ିଓ ଥିଲା। ତାପରେ ଯେଉଁ ରୋଷେଇ ହେଇସାରିଲା ପରେ ଯେଉଁ ମୁଁ ଭିଡ଼ିଓଟା ନେଇଥିଲି ନା, ସେତିକି ଭିଡ଼ିଓ ହିଁ ଥିଲା। ଆଉ ସେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ପୁଣି ଆଉ ଥରେ ଯଦି ମାଛ ଆସିବ ନା, ମୁଁ ଆପଣମାନଙ୍କ ସହ ସେୟାର କରିବି। Thanks for watching, bye bye.